16,000 ପଦ୍ମଫୁଲରେ ସଜେଇହେଲେ ମାଁ ସୁରେଶ୍ୱରୀ। ଆଜି ପବିତ୍ର ବିଜୟର ଦଶମୀ ତିଥିରେ ମାଁ ସୁରେଶ୍ୱରୀ ଏକ ଅନନ୍ୟ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। 16,008 ପଦ୍ମଫୁଲରେ ସଜେଇ ହେଉଛନ୍ତି ମା। ଆଜି ସୁବର୍ଣ୍ଣପୁର ରାମ ମନ୍ଦିରରୁ ହଜାର ହଜାର ଭକ୍ତ ଏକ ବିରାଟ ଶୋଭାଯାତ୍ରାରେ ପଦ୍ମଫୁଲ ନେଇ ମାଙ୍କ ପାଖରେ ପହଞ୍ଚିଥିଲେ। ପରେ ମାଙ୍କୁ ପଦ୍ମାଭିଷେକ କରାଯାଇଥିଲା। ଏହି ବିଜୟର ଦଶମୀ ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପରେ ମାଙ୍କୁ ପଦ୍ମାଭିଷେକ କରିଥିଲେ। ସେହି ସ୍ମୃତିକୁ ମନେ ପକାଇ ତଥା ବିଶ୍ୱ କଲ୍ୟାଣ ପାଇଁ ଆୟୋଜନ କରାଯାଇଛି ଏହି ପଦ୍ମାଭିଷେକ।
ବହୁତ ଖୁସି ଲାଗୁଛେ। ଆଜି ତ ବହୁତ ବଡ଼ ସୌଭାଗ୍ୟ, ମାଙ୍କର ପବିତ୍ର ବିଜୟା ଦଶମୀ ତିଥିରେ ଯେନ୍ ରାଜରାଜେଶ୍ୱରୀ ବେଶରେ ସମସ୍ତେ ଆମେ ଦର୍ଶନ କରସା, ଆଜି ସେ ରାଜରାଜେଶ୍ୱରୀ ବେଶ ସହିତ ଆମେ ଆଜି ପଦ୍ମାଭିଷେକ ବେଶରେ ବି ମାଙ୍କୁ ଦର୍ଶନ କର୍ମା, ଆର୍ ସେଥିର ବି ଆମେ ମାନେ ମାଙ୍କର କୃପା ଲାଭ କର୍ମା, ସେଟା ଆମର ମାନଙ୍କର ବହୁତ ବଡ଼ ସୌଭାଗ୍ୟ ବୋଲି ମୁଇଁ ଭାବୁଛେ। ଆଜି ଏତେ ଭକ୍ତଙ୍କର ମାନେ ସମାରୋହରେ ଯେନ୍ ପଦ୍ମାଭିଷେକ ଚାଲିଛେ, ଆଜି ମାଙ୍କର ପଦ୍ମାଭିଷେକ ହେବାର୍କେ ଯାଉଛେ, ସେଥିର୍ଲାଗି ସମସ୍ତଙ୍କର ମନରେ ବହୁତ ଉତ୍କଣ୍ଠା ଅଛେ। ଆମର ମୋତେ ତ ବହୁତ ଖୁସି ଲାଗୁଛେ। ଆଉ ଇ ମାନେ ବଡ଼ ସୌଭାଗ୍ୟ ପାଇକିରି ମୁଇଁ ନିଜେକେ ଗୋଟେ ସୋନପୁର ମାଟିରେ ରହିକିନା ଏତ୍କି ବଡ଼ ସୌଭାଗ୍ୟର ଅଧିକାରୀ ହେବାରଟା ମୁଇଁ ବଡ଼ି ନିଜେକେ ବହୁତ ପୁଣ୍ୟବାନ ବୋଲି ମନେ କରୁଛେ। ଆଉ ମୁଇଁ ଜାଣିଥିଲି କାଣା ସେଟା ଅଲଗା ଜିନିଷ, ମାନେ ଇନର ପରମ୍ପରା କାଣା ଥିଲା କାଣା ନାଇଁ ସେଟା ତ ଆମର ଅଭିଜ୍ଞତା ଏତେ ବେଶୀ ନାଇଁ ନ। ତଥାପି ବି ମାଙ୍କର ଯେନ୍ ବିଜୟା ଦଶମୀରେ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଲ୍ସି ବୋଲିକିରି ବହୁତ ପୂର୍ବରୁ ସେ ଜିନିଷ ଗୁଡ଼ାକ ଅଛି, ଆମେ ଶୁଣିଛୁ ବି। କିନ୍ତୁ ଆଜି ଇ ଜିନିଷ ଦେଖିଲା ବେଳକେ ଲାଗୁଛେ ଯେ ମାନେ ସତରେ ଗୋଟେ ମାଙ୍କର କରୁଣା ଅପରମ୍ପାର।
ମା ହେଉଛନ୍ ଜଗତ ଜନନୀ ଇଷ୍ଟଦେବୀ ମା ସୁରେଶ୍ୱରୀ ହେଉଛନ୍ ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସୁରେଶ୍ୱରୀଙ୍କର ଆଦ୍ୟ ରୂପ। ଇନେ ହେଉଛି ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ର ମାଙ୍କର ପଦ ମାଙ୍କର ପାଦରୁ ନିଗୃତ ହେସି ଏବଂ ବିଶ୍ୱର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ। ସୁରଙ୍କର ଦେବୀ ହେତୁ ତୁ ସୁରେଶ୍ୱରୀ। ସୁର ବୋଲେ ଦେବତା, ଯେ ଦେବତାମାନଙ୍କର ଈଶ୍ୱରୀ, ସମସ୍ତ ଜୀବର ଈଶ୍ୱରୀ, ସେ ହେଉଛନ୍ ସୁରେଶ୍ୱରୀ। ପଦ୍ମାଭିଷେକ କଥା ଯେତେବେଳେ ଅଛେ, ଆମେ ବିଜୟା ଦଶମୀ ଦିନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରିକି ଆସିଲେ, ସେତେବେଳେ ମା ଜଗତଜନନୀ କୃପାମୟୀ ଦୁର୍ଗାଙ୍କୁ, ଯିଏକି ଲକ୍ଷ୍ମୀ ସରସ୍ୱତୀଙ୍କର ସମସ୍ତଙ୍କର ରୂପ, ତାଙ୍କୁ ପଦ୍ମାଭିଷେକ କରିଥିଲେ। ଏବଂ ସେଇଭଳି ସୋନପୁର ହେଉଛି ମନ୍ଦିର ମାଳିନୀ, ସୋନପୁର ହେଉଛି ଲଙ୍କା, ସୋନପୁର ହେଉଛି ଅଯୋଧ୍ୟା, ସୋନପୁର ହେଉଛି ବୃନ୍ଦାବନ। ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବିରି କି କାରଣେ। ଇନୁ ଆମେ ଭାବିଲୁ ଯେ ଆଜି ଯେହେତୁ ବିଜୟା ଦଶମୀ, ରାମଙ୍କର ମନ୍ଦିର ଆରମ୍ଭ ହେଲା ଏଇ ଯାତ୍ରା, ଏବଂ ରାମ ନିଜେ ଆପଣ ଫିଲ୍ କରୁନ୍, ରାମ ସତେ ଲାଗୁଛେ ରାମ ନିଜେ ଆମର ସାଙ୍ଗେ ଯାଉଛନ୍, ଆମେ ନିମିତ୍ତ ମାତ୍ର। କେହାରିରେ କିଛି ନାଇଁନ, ସୁବର୍ଣ୍ଣପୁର ଜିଲ୍ଲାବାସୀର ନାଇଁନ, ସାରା ବିଶ୍ୱବାସୀ ନେ ଯଦି କହିବେ ତାଙ୍କର ଇଚ୍ଛାରେ ହେଉଛେ ଏବଂ ମାଙ୍କର ଇଚ୍ଛାରେ ଏଇଟା ହେଉଛେ। ହଜାର ହଜାର ଫୁଲ ଆଜି ଅର୍ପଣ କରିବା। ପଦ୍ମାଭିଷେକର ଅର୍ଥ ହେଉଛି ମା ହେଉଛନ୍ ଲକ୍ଷ୍ମୀ ସ୍ୱରୂପା, ପଦ୍ମ ନୟନୀ, ପଦ୍ମ ନିବାସିନୀ, ଯାହା ଯାହା ବି କହନ୍ ତାଙ୍କର ହେଉଛି ପଦ୍ମ, ପଦ୍ମ ପଦ୍ମରେ ହିଁ ମା ଆଜି ଅଭିଷିକ୍ତ ହେବେ। ଏଟାର ଅର୍ଥ ହେଉଛି ଜଗତର ମଙ୍ଗଳ, ଜଗତର ମଙ୍ଗଳ ଏବଂ ଜଗତର ମଙ୍ଗଳ।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।